ଏ କଣ କହୁଛ ତମେ ଦୀପୁ ବାପା?
ନା ନା, ଜୀବନରେ ମୁଁ ପ୍ରଥମ ଥର ପାଇଁ ଗୋଟେ ଭୀଷ୍ମ ପ୍ରତିଜ୍ଞା ନେଉଛି। ଦୀପୁ, ବାହାର ଯା ମୋ ଘରୁ।
ଓହୋ ଦୀପକ, ମୁଁ ମନା କରୁଥିଲି ତମକୁ ଏଭଳି ଥାର୍ଡ କ୍ଲାସ ଜାଗାକୁ ମୁଁ ଆସିବିନି ବୋଲି। ବାହାରି ଯିବୁ କଣ? ଏ ଘର ସମ୍ପତ୍ତିରେ କଣ ଆମର ଭାଗ ନାହିଁ ନା? ସେ ତମର ବଡ ପୁଅ ନୁହଁ, ତେଜପତ୍ର କଣ କରିଦବ?
ତମେ ଠିକ୍ କହିଛ ସୀମା, ଏଇଭଳିଆ ଥାର୍ଡ କ୍ଲାସ୍ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ଆମର କିଛି ଲାଭ ନାହିଁ। ଚାଲ, ମୁଁ ତମକୁ ମୋ ବେଡରୁମ୍ ଦେଖାଉଛି, ଆସ।
ବ୍ୟାଗଟା କଣ ତମ ବାପା ନେଇକି ଆସିବେ?
ଠିକ୍ କଥା, ମୁଁ ଧରିକି ଯାଉଛି।
ତମ ପୁଅ କେମିତି ଆମ ମୁହଁ ଉପରେ ଚପ୍ ଦେଇ ଚାଲିଗଲା।
ସବୁ ଦେଖୁଛି ସାବିତ୍ରୀ। କ୍ଷୀର ଛାଡ଼ିଗଲେ କି କରେ ମା, ପାଣି ସରିଗଲେ କି କରେ ନା। ଯୋଉ କୁନି ଚଢ଼େଇ ବସାଟେ ଆମେ ତିଆରି କରିଥିଲୁ, ସ୍ୱପ୍ନ ଦେଖିଥିଲୁ ଆମ କୁନି କୁନି ଚଢ଼େଇମାନେ ଆକାଶରେ ଉଡ଼ି ବୁଲିବେ, ସେମାନେ ଯେତେବେଳେ ଉଡ଼ି ବୁଲୁଥିବେ ଆମେ ବାପା ମା ହେଇ ଆମ ନୀଡ଼ ଭିତରୁ ଥାଇ ଆମେ ଦେଖୁଥିବୁ ଆମ ପୁଅ ଆମ ଝିଅ କେତେ ଆଗକୁ ଯାଉଛି। ହେଲେ ସବୁ ସ୍ୱପ୍ନକୁ ପର କରି, ସବୁ ସ୍ୱପ୍ନକୁ ପଛ କରି ଆଜି ଦୀପୁ ଆମ ଜୀବନକୁ ବର୍ବାଦ କରିଦେଲା।
କଂଗ୍ରାଚୁଲେସନ୍ସ, ଫାଇନାଲି ତମେ ଆଜି ଓଏସ୍ ପାଇଗଲ।
ମିତା, ଗୋଟେ ରିକ୍ସାବାଲାର ପୁଅ ଆଜି ଓଏସ୍ ପାଇଛି। ଦୁନିଆର ସବୁ ପିଲାମାନେ ତାଙ୍କ ବାପାକୁ କହିବେ, ବାପା ଆଜିଠୁ ତମେ ଗୋଟେ କାମ କର, ତମେ ଆଜିଠୁ ରିକ୍ସା ଚଲାଅ। କିନ୍ତୁ ନା ମିତା, ଦୁନିଆ ଜାଣିଛି ରିକ୍ସାବାଲା ପାଇଁ ତା ପୁଅ ଓଏସ୍ ପାଇଲା, କିନ୍ତୁ ମୁଁ କହିବି ସେ ପାଇଁ ଦାୟୀ ହେଉଛ ତମେ। ଜୀବନରେ ଆଜି ପର୍ଯ୍ୟନ୍ତ ମୁଁ ଯାହା କିଛି ପାଇଛି, ଯାହା କିଛି ହେଇଛି, ଏସବୁ କେବଳ ତମ ପାଇଁ। ଏକଥା କ'ଣ ତମେ ଜାଣିନ?
ଯା, ତମ ବାପା ମା କ'ଣ ହଳ କରିବାକୁ ଗଲେ?
ମିତା, ତମେ ବୁଝୁନ, ବାବା ମୋର ଟଲି ଚାଳକ। 24 ଘଣ୍ଟାରୁ 18 ଘଣ୍ଟା ତ ସେ ଟଲି ଚଳେଇଲେ। ମୋ ଭବିଷ୍ୟତ ପାଇଁ ଭାବିବା ପାଇଁ ତାଙ୍କ ପାଖରେ ସମୟ କାହିଁ? ଆଉ ଯୋଉ 2-3 ଘଣ୍ଟା ପାଇଲେ ସେ ଭାଇ ଭଉଣୀ ତିଆରି କରିବାରେ ବ୍ୟସ୍ତ ରହିଲେ। ଆଉ ଏଇ ପରିସ୍ଥିତିରେ ବାପାଙ୍କ ପାଖରେ ସମୟ କୋଉଠୁ ଥିଲା ମୋତେ ପାଠ ପଢ଼େଇ ଓଏସ୍ କରିବେ? ଆଉ ମୋ ବୋଉ ଜୀବନ ସାରା ତା ହାତରନ୍ଧା ପାଣି କଖାରୁ ଖାଇ ଖାଇ ଏ ଲାଇଫଟା ପୁରା ସନ୍ତୁଳା ହେଇଯାଇଥିଲା। ଏଣିକି ତମ ଚମ୍ପା କଢ଼ି ଭଳିଆ ହାତରେ ତମେ କରିଦେବ ଚିକେନ, ତମେ କରିଦେବ ମଟନ, ତମେ କରିଦେବ ପିଜା, ତମେ କରିଦେବ।
ଥାଉ, ମୁଁ ଜାଣିଛି, କ୍ଷୀରି।
ଓ ନୋ ମିତା, ଶୁଣ ମିତା, ଦୁନିଆ କହେ ସବୁ ସଫଳ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ। ଆଉ ମୁଁ ଯଦି ଆଜି ସଫଳ ହେଇପାରିଛି, ଆ ପାଇଁ କେବଳ ତମର ହିଁ ହାତ ଅଛି।
ଯା।
କଖାରୁ ରାଇ କରିଛି ବାଇ, କରିଛି ବାଇ, କରିଛି ବାଇ।